You are celebrating for people.
ଆମେ ବାହାରିଲୁ ପିକନିକ୍। ପୁରା ସକାଳୁ ସକାଳୁ ଉଠି ଖାଇବା ଫାଇବା ବନେଇ, ଗାଧେଇ ପାଧେଇ, ଠାକୁର ପୂଜା କରି, ଦୁଇ ଜଣ ସାଙ୍ଗ ସାଙ୍ଗ ହେଇ ଚାଲିଲୁ। ଆଜି ଆମର ଗୋଟେ ବହୁତ ବଡ଼ ପିକନିକ୍ ହେଉଛି। ଆଉ କ'ଣ, ଆଉ କିଛି ନୁହଁ। ଆମେ ଏବେ ଚାଲିଲୁ ଶୀତ ବସ୍ତ୍ର ନେଇକି ସାଙ୍ଗରେ। ଏଇଠି ଏବେ ଏତେ ଥଣ୍ଡା, ଓହୋ, ସକାଳୁ ଉଠେଇକି ଶୀତ ଦିନର ଲାଗୁଛି।
ଶୀତ ହଉନି।
ଶୀତ ହଉନି। ହଁ, ସେଇଠି ଗରମ ପାଣିରେ ଗାଧଉଛ। ହଁ, ପ୍ରବଳ ଥଣ୍ଡା ହେଉଛି ଏବେ। ଆମର ଆଜି ବସ୍ ଯାଉଛି। ଆଜି ଦିନରେ ମନେ ପଡ଼ୁଛି କେପୋଷ୍ଟ କଥା। କେପୋଷ୍ଟ ଗଲା ଦିନ ବି ପୁରା ଏମିତି ସକାଳୁ ସକାଳୁ ଉଠି ଆମେ ବାହାରିକି ଯାଇଥିଲୁ। ଏଇଟା ଟିକେ ତ ଦିନ ହେଇଗଲାଣି, ସେଇଟା ପୁରା ରାତିରେ ଯାଇଥିଲୁ। ଆଉ ସେଇ ବସ୍ରେ ବି ଯାଉଛୁ, ସେଇ ଯେଉଁ ସୁଜି ନେଇକି ଯାଉଛି ମୁଁ ଖାଇବି ବୋଲିକି। ଆଉ ଚାଲନ୍ତୁ, ଆପଣମାନେ ଦେଖନ୍ତୁ, ଆମ ସହିତ ବି ଟିକେ ଆଜି ଏନ୍ଜୟ କରନ୍ତୁ। ଆଜି ଆମେ ବହୁତ ଲୋକ ଯାଉଛୁ। ବ୍ୟାଗ୍ କାନ୍ଧରେ ପକେଇ ବସିବୁ। ଏଇଟା ସକାଳ ସକାଳର ଟାଇମ୍। ସୂର୍ଯ୍ୟ ବି ଠିକ୍ସେ ଆସିନାହାନ୍ତି। ଲାଇଟ୍ ବି ଆମର ଅଫ୍ ହେଇନି। ଚାଲିଲୁ ଆମେ। ଆପଣମାନେ କହୁନାହାନ୍ତି ଆମକୁ ହାପି ଆଉ ସେଫ୍ ଜର୍ଣ୍ଣି। ସିକ୍ୟୁରିଟି ଭାଇଟେ ଗଲେ, ଆମ ପାଇଁ ଗେଟ୍ଟା ଖୋଲିଦେଲେ।
ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚି ଚୁଇଁ ସାଙ୍ଗରେ ଗୋଟେ ସେଲ୍ଫି ନେଇଗଲି। ସେଲ୍ଫି ନେଲା ବେଳେ ମୁଁ ଦେଖିଲି ଚୁଇଁର ଡ୍ରେସ୍ କଲର୍ ଆଉ ମୋ ଡ୍ରେସ୍ କଲର୍ ପୁରା ସମାନ ଥିଲା। ତାପରେ ଆମେ ବସ୍ରେ ବସି ବାହାରି ଆସିଲୁ। ସମସ୍ତେ ବସ୍ରେ ବସିଥିଲେ, ମୁଁ ଚୁଇଁ।
ଚୁଇଁ, ଏ ଚୁଇଁ, चुई पापा के पास सो गई। हाय चुई।
ଦେଖ ଦେଖ।
ଓଡ଼ିଆ ଶିଖିବୁ, ଓଡ଼ିଆ ଶିଖିବୁ। ଓ ହସ୍ତ।
ମୁଁ ସବୁବେଳେ ଭାବୁଥିଲି ଏମାନେ ମଟନ୍ ଖାଉଛନ୍ତି, ଛେଳି କେଉଁଠୁ ଆଣୁଛନ୍ତି? ଏଇଠି ଦେଖିଲା ବେଳକୁ ଗୋଟେ ଛେଳି ମାର୍କେଟ ପଇଲା, ଯେଉଁଠି ଖାଲି ଧଳା କଳା ଚିତ୍ର ବିଚିତ୍ରର ଛେଳି ମିଳିଲେ। ସକାଳୁ ଯାହା ଖାଇବା ବନେଇକି ସମସ୍ତେ ଆଣିଥିଲୁ, ସବୁ ତା ଦେହରେ ଖାଇ ପିଇ ଦେଲୁ। ମୁଁ ତ ଆଣିଥିଲି ସୁଜିକି ସ୍ପ୍ରିଙ୍ଗ ରୋଲ୍, ଆଉ ସୋମ ଭାବି ଚଣା ମୁଗ ଭେଦେଇକି ଆଣିଥିଲେ ଏଇଠି ଖାଇବା ପାଇଁ, ସେଇଟା ରଖିଦେଲୁ ପଛରେ ଖାଇବା ପାଇଁ। ଆଉ ମୁଁ ଯାହା ଆଣିଥିଲି ତାକୁ ଖାଇନେଲୁ ସବୁ ମିଶିକି।
हमेशा इतना इतना खाते हैं।
ପିହୁ ଆମର ବସିଥିଲା ୱିଣ୍ଡୋ ସିଟ୍ରେ। ୱିଣ୍ଡୋ ସିଟ୍ରେ ବସିକି ସିଏ ମୋତେ ବି ଟିକେ ଦେଖୁଥିଲା, କ'ଣ ଆଣ୍ଟି ତାଙ୍କର କ୍ୟାମେରା ଧରିକି ବୁଲୁଛନ୍ତି। ସେ ନେଚର୍କୁ ଏନ୍ଜୟ କରୁଥିଲା। ଆପଣମାନେ ବି ଦେଖନ୍ତୁ, ନେଚର୍ଟା କେତେ ସୁନ୍ଦର ଲାଗୁଛି ଦେଖିବାକୁ। ପୁରା ପାହାଡ଼ରେ ଏତେ ଗଛ ଯେ ସେଠି ମାନେ ସ୍ପେସ୍ ବି ଦେଖାଯାଉନି। ଆଉ ଆପଣମାନେ ଜାଣିଥିବେ ତ ଆଫ୍ରିକାଟା ଜଙ୍ଗଲ। ଆଉ ଜଙ୍ଗଲଟାକୁ ଆପଣମାନେ ଦେଖନ୍ତୁ, ସେଇଟା ଆମେରିକା ହେଇନି ଯେ ଆପଣମାନେ କେବଳ ବଡ଼ ବଡ଼ ବିଲ୍ଡିଂ ଦେଖିବେ। ଏଠି ଖାଲି ବଡ଼ ବଡ଼ ପାହାଡ଼ ପର୍ବତ ଦେଖିପାରିବେ ଆପଣମାନେ, ଆଉ ବଡ଼ ବଡ଼ ଗଛ, ବିଭିନ୍ନ ପ୍ରକାର ଗଛ ଦେଖିପାରିବେ। ଆଉ ରାସ୍ତାକୁ ଦେଖିକି ଆପଣ ଜାଣିପାରୁଥିବେ ପୁରା ଜଙ୍ଗଲଟେ ଏଇଟା। ଆଉ ଏଇଠି ରହିବାର ମଜା କିଛି ଅଲଗା ଆଫ୍ରିକାରେ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଆସିଲା ବେଳେ ଆମେ ଏଇ ବସ୍ରେ ଆସିଥିଲୁ। ସୋମ ଭାବି କାହାକୁ ଅପେକ୍ଷା କରିଛନ୍ତି ସେଠି। ମୁଁ ଆସିକି ଜାଗାଟାକୁ ପ୍ରଥମେ ଦେଖିଲି। ଲୋକେସନଟା ତ ପୁରା ୱାଓ ଥିଲା, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ବହୁତ ସ୍ପେସ୍ ଥିଲା ସେଠି, ଆଉ ବହୁତ ଲୋକ ବି ଆଜି ଆସିଥିଲେ। ଆମେ 3 ଘଣ୍ଟା 3.5 ଘଣ୍ଟା ଟ୍ରାଭେଲ୍ କଲା ପରେ ଆସିକି ପହଞ୍ଚିଗଲୁ ଏଇଠି। ଦେଖିଲି ଏଇଠି ବହୁତ ସୁନ୍ଦର ସୁନ୍ଦର କ୍ୟାପ୍ ବିକ୍ରି ହେଉଥିଲା। ମୁଁ ସେଠୁ ଗଲି ଗୋଟେ ପସନ୍ଦ କରିବାକୁ, ପସନ୍ଦ ବି କଲି। କିନ୍ତୁ ଯେତେବେଳେ ଦୋକାନୀକୁ ଏହାର ପ୍ରାଇସ୍ ପଚାରିଲି, କୁହନ୍ତୁନି ଆପଣ, ଏଇଠି ଏତେ ପ୍ରାଇସ୍ ଥିଲା। ମୁଁ ସେ ପ୍ରାଇସ୍ ଶୁଣିକି ପଛୁଆ ପଛୁଆ ଚାଲିଲି। ତାପରେ ମୁଁ ଭାବିଲି ଚାଲନ୍ତୁ, ନ କିଣିଲେ ନାହିଁ, ଆପଣମାନଙ୍କୁ ଦେଖେଇ ଦେଉଛି ଏଠି କ'ଣ ମିଳୁଛି। କିନ୍ତୁ ଦୋକାନୀ ଜଣକ କହିଲା, ଭିଡ଼ିଓ କାହିଁକି ବନଉଛୁ ଯଦି ନ ନେବୁ ତୁ? ସେଥିପାଇଁ ମୁଁ ଲୁଚେଇକି ଆପଣମାନଙ୍କୁ ଦେଖେଇଲି। ଆପଣମାନେ ବି ଟିକେ ଲୁଚିକି ଦେଖିଦିଅନ୍ତୁ। ତାପରେ ସେଠୁ ଆସିଗଲି। ଆସିକି ଦେଖିଲା ବେଳକୁ ଅବିନାଶ ଦେଖୁଥିଲେ ଲୋକେସନ୍। ଲୋକେସନରେ ପାଣି ଅଛି, ପାହାଡ଼ ଅଛି, ରାସ୍ତା ଅଛି, ଲୋକ ଅଛନ୍ତି, ବହୁତ ଲୋକ ବି ଆଜି ଥିଲେ ଆଉ ବହୁତ ସୁନ୍ଦର ଥିଲା ଲୋକେସନଟା। ସେମାନଙ୍କୁ ଆମେ ଛାଡ଼ି ଆମେ ତିନି ଜଣ ଭିତରକୁ ଚାଲିଲୁ ଦେଖିବା ପାଇଁ ଭିତରଟା କେମିତି କ'ଣ ଅଛି। ନୂଆ ଜାଗା ଥିଲା, ନୂଆ ଏକ୍ସପିରିଏନ୍ସ ଯେହେତୁ, ସବୁ ଟିକେ ବୁଲିବାଲିକି ଆମେ ଦେଖି ଆପଣମାନଙ୍କୁ ବି ଦେଖେଇ ଦେବାକୁ ମୁଁ ଭାବିଲି। ସେଥିପାଇଁ ତିନି ଜଣ ପୁରା ସ୍ପିଡ଼ ସ୍ପିଡ଼ ଚାଲି ଭିତରକୁ ଗଲୁ। ଭିତରେ ଯାଇକି ପହଞ୍ଚିଲା ବେଳକୁ ଦେଖିଲୁ ରିସେପସନଟା ଥିଲା, କିଛି ଚେୟାର ପଡ଼ିଥିଲା, ଅଳ୍ପ କିଛି ଲୋକ ବି ବସିଥିଲେ। ତାପରେ ଆମେ ଭାବିଲୁ ଚାଲ ଟିକେ ୱାସରୁମ୍ ବି ବୁଲି ଆସିବା।
ଏଠୁ ଝିଅ ଓମେନ୍ ୱାସରୁମ୍ ଦେଖିକି ଭିତରକୁ ବି ଟିକେ ଗଲୁ। ଭିତରୁ କାମ ସାରିକି ଆସିଲା ବେଳକୁ ଏଇଠି ଭିତରକୁ ଆମକୁ ଡାକୁଥିଲେ କି ପାଣି ଜାହାଜର ସବୁ ନିୟମାବଳୀ ଆମ ଜାଣିବା ତ ନିହାତି ଦରକାର, ଯେହେତୁ ଯାଉଛୁ।
କହିବା ପାଇଁ କିଛି
ଚାଲନ୍ତୁ।
Group. Can you please check if anyone has more than one boarding pass?
ସିଏ ଯାହା କହିଲେ ତାକୁ ଆମେ ଶୁଣି ଆମର ବୋର୍ଡ଼ିଂ ପାସ୍ ଧରି ଆଗକୁ ଆଗକୁ ଆମେ ଚାଲିଲୁ। ସେଇଠି ବୋର୍ଡ଼ିଂ ପାସ୍ ଦେଖେଇକି ଭିତରକୁ ଯାଇ ଆମେ ଦୁଇଟା ଫଟୋ ଉଠେଇ ନେଲୁ। ପ୍ରଥମେ ମୁଁ ପ୍ରଥମେ ପଳାଇ ଯାଇଥିଲି। ଯାଇକି ଆପଣମାନେ ଦେଖନ୍ତୁ, ଏଇଟାକୁ ଯିବାକୁ ତା'ର ରାସ୍ତା ଥିଲା। ସେଇଠି ୱେଟ୍ କଲି, କିଏ ଜଣେ ଆସିଲେ ମୋର ଦୁଇଟା ଫଟୋ ଉଠେଇଦେବେ। ଆଉ ତ ଏ ଲୋକେସନ୍ ମିଳିବନି ନା, ଯଦି ଆଇଛି ଏତେ କଷ୍ଟ କରିକି ଦୁଇଟା ଫଟୋ ଆଉ ରିଲ୍ସ ବନେଇକି ଯିବି। ରିଲ୍ସ ତ ମୋ ଦ୍ୱାରା ହୁଏନି, ସେମିତି ଭିଡ଼ିଓ ବନେଇ ନେଇଯିବି, ସଙ୍ଗରେ ପକେଇଦେବି। ଆଉ ସେଇଠୁ ଏମାନେ ତ ଆଗକୁ ସ୍ପିଡ଼ ସ୍ପିଡ଼ ଚାଲିଥିଲେ। ଚାଲନ୍ତୁ ଆମେ ବି। ଆମେମାନେ ଫାଇନାଲି ଜାହାଜ ଭିତରକୁ ପଳେଇ ଆସିଲୁ। ଏବେ ଆମକୁ ଯିବାର ଥିଲା ଉପରକୁ, ମାନେ ଏଇଟା ଦୁଇଟା ସେକ୍ସନ୍ ଥିଲା, ମାନେ ଉପର ତଳ ଦୋତାଲା ଥିଲା। ତ ଏଇ ପାହାଚ ଗୁଡ଼ାକ ବହୁତ ସରୁ ସରୁ ଥିଲା ଆଉ ମୁଁ ଦେଖି ଦେଖି ଆସ୍ତେ ଆସ୍ତେ ଯାଉଥିଲି, ଯଦି ଗଳିକି ପଡ଼ିବି ଆଉ ତ ମୋତେ ଗୋଟେଇ ହେବନି। ଆଉ ଯାଇକି ଚାଲନ୍ତୁ ଭିତରେ ଦେଖିବା। ଏଇଠି ସମସ୍ତେ ସମସ୍ତଙ୍କ ସିଟ୍ ନେଇଗଲେ, ମୁଁ ବି ମୋ ସିଟ୍ ନେଇଗଲି। ଆମେ ବହୁତ ଦିନ ହେଲାଣି ସୋନୁ ଆଉ ମୁଁ ବାହାରକୁ ଯାଇନୁ, କାହିଁକିନା ଭାଇର ଅବିନାଶର ଡ୍ୟୁଟି ଅଲଗା ଅଲଗା ହେଇଥିବାରୁ ଆମେ ସାଙ୍ଗ ହେଇକି ବାହାରକୁ ଆସିପାରୁନଥିଲୁ। ଆଜି ଗୋଟେ ଅପରଚୁନିଟି ମିଳିଛି, ସେଥିପାଇଁ ମୁଁ ଯାଇକି ଚୁପ୍ ଥରେ ଅବିନାଶ ପାଖରେ ବସି ପଡ଼ିଲି, ଆଉ ଛାଡ଼ିଲିନି। ଆଉ ଏଇଠି ଏମାନଙ୍କୁ ତ ଦେଖନ୍ତୁ ଆଉ।
ପ୍ରଥମ ଥର ଆଜି ଜାହାଜରେ ବସିଛି, ମୋତେ ତ ପୁରା ବଢ଼ିଆ ଲାଗୁଛି, କାହିଁକିନା ମୁଁ କେବେ ଭାବିନଥିଲି ମୁଁ କେବେ ପାଣି ଜାହାଜରେ ବସିବି ବୋଲିକି। ଅଭି ଭାବିଥିଲ?
ମୁଁ ବସିଛି ନା।
ସତରେ? କୋଉଠି ବସିଥିଲ?
କୋଲକାତା।
ନାଇଁ, ମୁଁ କୋଉଠି ବସିନଥିଲି। ମୋର ଆପଣମାନେ ଦେଖନ୍ତୁ, ଆମେ ଜାହାଜ ଉପରେ ଅଛୁ। ଭିତରେ ଉପରେ ବହୁତ ସାଉଣ୍ଡ ଆଉ ତଳେ ତ ଆହୁରି ବହୁତ ସାଉଣ୍ଡ। ସେଥିପାଇଁ ଆମେ ଦୁଇ ଜଣ ପଳେଇ ଯାଇଛୁ ପଦାରେ ବସିବାକୁ। ଆମର ଗ୍ରୁପ୍ ଆସିଛନ୍ତି 8 ଜଣ। ଆକ୍ଚୁଆଲି ସମସ୍ତଙ୍କ ଭିତରେ ଗୋଟେ କିଛି ଖାଲି ଖାଲି ଲାଗୁଛି, ମଜାମସ୍ତି କରିବାକୁ କେହି ନାହାନ୍ତି ଏଠି। ଏଠି ସବୁ କପଲ୍ ଆସିଯାଇଛନ୍ତି, ସମସ୍ତେ ସମସ୍ତଙ୍କ ଫ୍ୟାମିଲି ସହିତ ବ୍ୟସ୍ତ ଅଛନ୍ତି।
ଏଇଠୁ ପ୍ରଥମେ ଜାହାଜ ବାହାରିଲା ପାଣିରୁ।
ଏଇଟା ଡ୍ୟାମ୍ ଏଟା।
ଅବିନାଶ ଏବେ ବୋଉକୁ ଡ୍ୟାମ୍ ଦେଖେଇ ଦେଉଛନ୍ତି।
ଦେଖାଯାଉଛି?
ସେ ଫୋନରେ ଦେଖାଯିବନି ଦୂର।
ଏଇ ଡ୍ୟାମ୍ଟାକୁ ଅବିନାଶ ଦେଖେଇ ଦେଉଥିଲେ ବୋଉକୁ। ବୋଉ, ଯଦି ତୁ ସେଥିରେ ନ ଦେଖିପାରୁଛୁ ତାହେଲେ ଏଇଥିରେ ଦେଖିଦେ। ଏଇଠୁ ଇଲେକ୍ଟ୍ରି ସପ୍ଲାଏ ହେଇଛି, ଆଉ ଦେଖିପାରନ୍ତି ଆପଣ, ବହୁତ ଡିଷ୍ଟାନ୍ସରେ ଅଛି।
ଫୋନରେ କେତେ କ୍ଲିୟର ଦେଖାଯାଉଛି, କେତେ ଦୂର ବାଟ।
ଏବେ ଆମେମାନେ ତାଙ୍କ କେବିନ୍ ଭିତରକୁ ଆସିଲୁ। ପ୍ରଥମ ଥର ପାଇଁ ବହୁତ ନିଜକୁ ଗର୍ବ ଫିଲ୍ ହେଉଥିଲା କି ଆ ଭିତରକୁ ପଶିବାର ସୁଯୋଗ ମିଳିଲା। ଏଇଟାକୁ ପୁରା ପାଖରୁ ଦେଖିପାରିଲି, ମୁଁ କେବେ ଭାବିନଥିଲି ଏହାକୁ ମୁଁ ଦେଖିପାରିବି ବୋଲିକି। ଆଉ ତା ସହିତ ମୁଁ ଏ କ୍ୟାପ୍ ଲଗେଇ ଫଟୋ ବି ଉଠାଇବାର ସୁଯୋଗ ପାଇଲି, ଆଉ କ୍ୟାପ୍ଟେନ୍ ସହିତ ଗୋଟେ ଫଟୋ ବି ମୁଁ ନେଇପାରିଲି। ଆଉ
For 50 years. So as part of the celebration, I would like to give it. Why am I so Do I do I love this person? Do I no? So
ଏଇଟା ପୋର୍ଟ ହଉଛି ନା ହବ?
ହଉଛି।
ହଉଛି।
ଷ୍ଟାର୍ଟ କାମ ଚାଲିଛି।
ଓହୋ। ଏଇଠି ପୋର୍ଟ ବନା ହଉଛି, ମାନେ କାମ ଷ୍ଟାର୍ଟ ହଉଛି, ଏପର୍ଯ୍ୟନ୍ତ ହେଇନି।
ଚାଲିଛି।
ବଡ଼ ବୋଟଟା ପୁରା ପାହାଡ଼ କଟା ହେଇଛି।
ବଡ଼ ନୁହଁ, ଛୋଟଟା, ମାନେ ଏଠି ଆଇଲେ ଲୋକ ବୁଲିବା ପାଇଁ ଆଉ। ସେଇଟା ବୋଟ ମଝିରେ ଅଛି। ଜାହାଜ ରହିବ ଏଇଟା ସବୁ ରାସ୍ତା।
ଜଣେ ସିଙ୍ଗର ଆସିଛନ୍ତି, ଯିଏକି ଭଲ ସଙ୍ଗ୍ ଗାଉଛନ୍ତି, କିନ୍ତୁ ମୁଁ ସେଥିରେ କିଛି ବୁଝିପାରୁନଥିଲି। ଏଇ ଜାଗାରେ ଯଦି ସ୍ଲୋ ମ୍ୟୁଜିକ୍ ହେବ, ବସିକି ଟିକେ ଏନ୍ଜୟ କରିବାକୁ ଭଲ ଲାଗିବ। କିନ୍ତୁ ଏମାନେ ତ ଏତେ ଡିଜେକୁ ପସନ୍ଦ କରନ୍ତି, ଖାଲି ଘେଁ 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 କରୁଥିଲେ। ଆଉ ଏମାନେ କିନ୍ତୁ ଆଫ୍ରିକାନ୍ ସମସ୍ତେ ଏନ୍ଜୟ କରୁଥିଲେ, ଆମମାନଙ୍କୁ ଛାଡ଼ିକି। ଆମେମାନେ ଟିକେ ଇରିଟେଟ୍ ହେଇଯାଉଥିଲୁ। ଏବେ ଆସିଗଲା ଆମର ଖାଇବା। ମୋର ନୁହେଁ, ଏଇଟା ଅବିନାଶର ଖାଇବା ଆସିଗଲା। ଅବିନାଶ ପୁରା ଦବେଇକି ଖାଇଥିଲେ ସେଠି। ସମସ୍ତେ ଖାଇଲେ, କେବଳ ଆମ ଦୁଇ ଜଣଙ୍କୁ ଛାଡ଼ିକି। ଆମେ ଦୁଇ ଜଣ ଯେହେତୁ ସାଧା ଖାଉଥିଲୁ, ଆମ ପାଇଁ କିଛି ବି ଖାଇବା ନଥିଲା। ସେମିତି ଗୋଟେ କରି ଦେଇଛନ୍ତି, ଦେଖନ୍ତୁ, ସେ କରି ଯେ ଖାଲି କଞ୍ଚା ଗାଜର ଫାଜର ମିଶେଇକି ଦେଇଛନ୍ତି। ଖାଲି ଭାତ ସହିତ ମୁଁ ପେପେ ଟିକେ ମିକ୍ସ କରିକି ଖାଇଥିଲି। କିନ୍ତୁ ଏମାନେ ଆଫ୍ରିକାନ୍ ସବୁ ଆଉ ସମସ୍ତେ ନହେଲେ ଆମ ଦୁଇ ଜଣଙ୍କୁ ଛାଡ଼ିକି ଦବେଇକି ଖାଇଛନ୍ତି, ପିଇଛନ୍ତି। ସୁମ୍ଭା ବି ଖାଲି ବସିଥିଲେ, କାହିଁକିନା ତାଙ୍କର ଖାଇବା ଆସିନଥିଲା, ସେ ନନଭେଜ୍ ଖାଇବେ। ତାପରେ ପିହୁକୁ ଆଣିକି ଅବିନାଶ ଟିକେ ଟିକେ ମାଛ ଖୋଇଦେଲେ। ପିହୁ ସେତେବେଳୁ ଟାଣି ହେଉଥିଲା ଟିକେ ମାଛ ଖାଇବ ବୋଲିକି, ଆଉ ଅବିନାଶ ତାକୁ ପୁରା ଆରାମସେ ଛୋଟ ଛୋଟ କରିକି ଖୋଇ ଦେଉଥିଲେ, ପ୍ୟାର ସେ ବୁଝେଇକି। ପୁରା ବହୁତ କେୟାରିଂ ହଜବେଣ୍ଡ ଇଏ ମୋର। ସିଏ ମୋ ସହିତ ବି ତାଙ୍କ ସାଙ୍ଗସାଥି ସମସ୍ତଙ୍କର କେୟାର ନିଅନ୍ତି, ଆଉ ଛୋଟ ଛୁଆଙ୍କର ତ ସେ ବହୁତ ଯତ୍ନ ନିଅନ୍ତି। ସମସ୍ତଙ୍କୁ ଏମିତି ହଜବେଣ୍ଡ ନ ମିଳୁ, ନହେଲେ ମୋର ଜେଲସ୍ ହେବ। ଖାଲି ମୋତେ ମିଳିଥାଉ। ଆସନ୍ତୁ, ମୋ ସହିତ ଆପଣମାନେ ଆଫ୍ରିକାନ୍ ଡ୍ୟାନ୍ସ ଏନ୍ଜୟ କରନ୍ତୁ। ଆଉ ଏମାନେ ତ ମ୍ୟୁଜିକ୍ ଆଉ ଡ୍ୟାନ୍ସକୁ ବହୁତ ପସନ୍ଦ କରନ୍ତି। ଆପଣମାନେ ବି ଏମାନଙ୍କର ଟିକେ ଡ୍ୟାନ୍ସ ଦେଖନ୍ତୁ। ଏମାନଙ୍କର ଡ୍ୟାନ୍ସ କରିବା ଟିକେ ତରିକାଟା ଟିକେ ଡିଫରେଣ୍ଟ ଥାଏ ଆମ ଇଣ୍ଡିଆନ୍ ମାନଙ୍କ ଠାରୁ। ଆଉ ପିହୁକୁ ପଛରେ ତା ମାମା ଖାଲି ପୂରେଇଛି। ପିହୁ ଖାଲି ସେଠୁ ପଇସା ନେବାରେ ବ୍ୟସ୍ତ ଅଛି। ତା ମାମା ଖାଲି ତାକୁ ଜଗିଛନ୍ତି, ନହେଲେ ସେ ଖାଲି ଯାଉଛି, କହୁଛି ମୁଁ ପଇସା ନେବି। ବହୁତ ଦୁଷ୍ଟ ହେଉଥିଲା।
ଏଇଠୁ ବାହାରିକି ମୁଁ ଟିକେ ବାହାରକୁ ଆସିଲି, କାହିଁକିନା ଭିତରର ଡିଜେ ସାଉଣ୍ଡ ଠାରୁ ମୋତେ ବାହାରର ଭ୍ୟୁ ଦେଖିବାକୁ ବହୁତ ଭଲ ଲାଗୁଥିଲା।
ସେ
ଆପଣମାନଙ୍କୁ ନିହାତି ଭଲ ଲାଗିବ ଡିଜେ ସାଉଣ୍ଡ ଠାରୁ ଏ ଭ୍ୟୁଟା। ଆଉ ଏଇଟା ତ ପୁରା ନେଚର୍ ଥିଲା ହିଁ, ପୁରା ପାଣି ସହିତ ମୁଁ ଏନ୍ଜୟ କରୁଥିଲି ତାକୁ। ଆଉ ମୋତେ ଏତେ ଖୁସି ଲାଗୁଥିଲା, ମୁଁ କହି ବି ପାରୁନଥିଲି। ମୁଁ ପାଣି ମଝିରେ, ପାଣି ଏମିତିରେ ମୋତେ ବହୁତ ପସନ୍ଦ, ଆଉ ପାଣି ମଝିରେ ମୁଁ ଯାଉଥିଲି, ତା ସହିତ ପୁଣି ସୁନ୍ଦର ସୁନ୍ଦର ପାହାଡ଼ ଗୁଡ଼ାକ, ଯେଉଁଟାକୁ ପାହାଡ଼ ଗୁଡ଼ାକୁ ଦୂରରୁ ଦେଖିଲେ ଯେମିତି ସୁନ୍ଦର ଲାଗେ, ଏଇଠି ସେମିତି ମଝିରେ ପୁରା ପାଣି। ଏଇଟା ଲେକ୍ଟେ। ଲେକ୍ରେ ଆମେ ଗଲାବେଳେ ତ ବହୁତ ମଜା ଆସୁଥିଲା ମୋତେ। ଆଉ ମୋ ସହିତ ପଳେଇ ଆସିଥିଲେ ପିଙ୍କି ଭାବି ବାହାରକୁ, ସିଏ ବି ଟିକେ ନେଚର୍କୁ ଏନ୍ଜୟ କରୁଥିଲେ, ଆଉ ମୁଁ ତ ବହୁତ ଖୁସି ହେଉଥିଲି। ଆଉ ଅବିନାଶ ତ ମୋତେ ଛାଡ଼ିକି ଜମା ବି ଏକା ଛାଡ଼ନ୍ତିନି ପଦାକୁ, ସେଥିପାଇଁ ସିଏ ବି ମୋ ପଛେ ପଛେ ପଳେଇ ଆସିଥିଲେ ବାହାରକୁ। ତା ସହିତ ଆସିଥିଲା ଆମ ଚୁଇଁ। ଚୁଇଁ ସହିତ ଅବିନାଶ ସେଠି ବହୁତ ଖେଳୁଥିଲେ। ଏବେ ଚୁଇଁ ଟିକେ ରେଷ୍ଟ ନେଉ। ଚୁଇଁକି ଖୋଜି ଖୋଜି ଆସିଗଲେ ବର୍ତ୍ତମାନ ପାଇଁ ତାର ବାପା। ଦେଖନ୍ତୁ, ରଣଦୀପ ଭାଇ is came. ଆଉ ଇଏ ଆମର ଆଗରେ ବସିକି ଜଣେ ଆଫ୍ରିକାନ୍ ଆଦମି, ସିଏ ଦେଖୁଥିଲେ ନେଚରକୁ। ମୁଁ କହିଲି ଛାଡ଼, ମୁଁ ଯଦି ପଛରେ ଅଛି, ମୋ କ୍ୟାମେରା ଆଗରେ ଅଛି ନା, ସେ କ୍ୟାମେରା ଦ୍ୱାରା ମୁଁ ଦେଖିନେବି। ଏଇ ପାହାଡ଼ଟା ପାଖାପାଖି ଥିଲା, ଯେଉଁଥିପାଇଁ କି ତା'ର ଗଛ ବି ପୁରା ଦେଖାଯାଉଥିଲା, ବହୁତ ଫାଙ୍କା ଫାଙ୍କା ଥିଲା। ଲାଗୁଥିଲା ଯେମିତି ଆମେ ଆସିକି ପହଞ୍ଚିଗଲୁଣୁ ଆମ ଗନ୍ତବ୍ୟ ସ୍ଥଳରେ, କିନ୍ତୁ ନାହିଁ, ପହଞ୍ଚି ନଥିଲୁ।
का फोटो आ गया।
सब चला जाएगी, सीधे हमको छोड़ के। हम लास्ट में जाएंगे। ए चुई।
उसको देखना है इधर।
चलो, हम भी चलेंगे। और कौन है?
ଆମେ 2 ଘଣ୍ଟା ପାଣି ଜାହାଜରେ ଆସିଲା ପରେ ଆସିକି ଏଇ ଜାଗାରେ
हिंदी में, हिंदी में, हिंदी में, हिंदी में।
आप बोल दीजिए, क्या बोलना है। फाइनली हम लोग 2 घंटे ट्रैवल करने के बाद पानी जहाज में आके इधर पहुंच गया। आप बोल दीजिए ना, क्या बोलना चाहते हो? बोलने के लिए बोलूंगी तो कुछ नहीं बोलते। ଏଇଠି ଯାଇକି ଦେଖିବା ଭିତରେ କ'ଣ ଅଛି। ଫାର୍ଷ୍ଟ ଟାଇମ୍ ଆଇଛୁ, କିଛି ଜାଣିନୁ। ସମସ୍ତେ ପଳେଇଲା ପରେ ଆମେ ତିନି ଜଣ ଥିଲୁ। ଏଇନା ଅବିନାଶ ବି ପଳେଇ ଯାଇଛନ୍ତି, କିନ୍ତୁ ଆମେ ସବୁ ଅଛୁ ଏଇଠି ପଛରେ। ଆମେ ଅଛୁ ବୋଲିକି ତିନି ଚାରି ଜଣ ଅଛୁ।
ଜାହାଜରେ ତ ଲୋକ ଜଣାପଡ଼ୁନଥିଲେ। ଏଇଠି ଆସି ଦେଖିଲା ବେଳକୁ ବହୁତ ଲୋକ ଥିଲେ। ଯେଉଁମାନେ ବି ଆମର ଗ୍ରୁପ୍ର ବା ଆଗରୁ ପଳେଇ ଆସିଛନ୍ତି, ସେମାନେ ଆମକୁ ୱେଟ୍ କରିଥିଲେ। ସୁମ୍ ଭାଇ, ବିରଞ୍ଚି ଭାଇ ଆଉ ମିଣ୍ଟୁ ଆଉ ବିଜୟ, ଆମେ ତିନି ଚାରି ଜଣ ପଛରେ ଥିଲୁ। ଏଇଠି ସମସ୍ତେ ଫଟୋ ନେବାରେ ବ୍ୟସ୍ତ ଥିଲେ। ମୁଁ ଜାଣିପାରୁନଥିଲି ସେ ଜାଗାରେ ଥିଲା କ'ଣ।
ବି ଅଛି। ଯଦି ଖାଇବା ପିଇବା ନଥିବେ, କ'ଣ ଖାଉଥିବେ ସେମାନେ? ଖାଉଥିବେ କ'ଣ ଏଠି?
ଅଛି, ଅଛି।
ଅଭି।
ହଁ, ଏଇଠି।
ଗୋଟେ ହଂସ। ଏ ପିଲାମାନେ ସବୁ welcome କରିବାକୁ ଅଛନ୍ତି, ଖାଲି ଲୁଟୁଛନ୍ତି ଆଉ କିଛି ନାହିଁ।
ଅଛି। ଇଏ ରଣଧୀର ମୁଁ
ଆଜି ସୁମ୍ ଭାବି ଆଉ ଅବିନାଶ ଦୁଇ ଜଣ ମ୍ୟାଚିଂ କରିକି ଉପରୁ ପିନ୍ଧିକି ପଳେଇ ଆସିଛନ୍ତି, ଯେଉଁଟାକି ମୁଁ ଗାଡ଼ିରୁ ନୋଟିସ୍ କରିଥିଲି କିନ୍ତୁ କହିନଥିଲି।
କଣ ଏମିତି ଧରିକି?
ଏଇଟା କ'ଣ ଓଟ?
ହଁ।
ଗୋଟେ ଓଟ ଅଛି ଆଉ ଗୋଟେ ଗଧ ଅଛି ଏଠି। ଆମେ କୁଆଡ଼େ ଯାଉଛୁ, କିନ୍ତୁ ଏମାନେ ଯାଉଛନ୍ତି ନା, ତାଙ୍କ ପଛେ ପଛେ ଆମେ ମାଡ଼ି ଚାଲିଛୁ।
ପାଣି ବୋତଲ ଆଣିଥିଲୁ?
କୋଉ ପାଣି ବୋତଲ?
ସେଠି ରଖିଥିଲି ଏଥିରେ ଗୋଟେ ପାଣି।
ମୁଁ ଦେଖିନି।
ଭଗବାନ, ବଡ଼ ଭୁଲ।
ମୁଁ କିନ୍ତୁ ପାଣି ପିଇ ଦେଇଛି। ରଣଧୀର ଭାଇକୁ କହିଲି ଗୋଟେ ପାଣି ଆଣିକି ଦେଲେ, ପିଇଦେଲି। ପୁରା ବୋଟଲେ ପିଇ ଦେଇଛି।
इसका 50 ଏ ବଦବୁଆରେ।
ये घास का।
ହଁ, ମୁଁ ନେବି।
Come and join this one.
इधर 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 कौन है?
One person have to join it.
Only one person?
Yeah, only one.
Fortunately ଆଜି ମିଳିଲା ବୋଟିଂ କରିବାକୁ। ଓ।
ଆମେ ଏଇ ଯାଇଥିଲୁ ଏଠିକି, କଣ ଯାଜପୁର।
ଯାଜପୁର ଯାଇଥିଲେ କୁସୁମା, ଏଠି ସାନ ଘାଗରା ବି ଯାଇଥିଲେ ଯୋଉ କେଉଁଝର, ସେଠିକି ବି ବୋଟିଂ କରିଥିଲେ।
ଆମେ ମାନେ ବୋଟିଂ ସୁଟିଂ ସାରିକି ଏଇଠି ଆସିକି ପହଞ୍ଚିଗଲୁ। ବସିଛୁ, ଟିକେ ରେଷ୍ଟ ନେଉଛୁ। ଏମାନେ ଏବେ ଗାଧୋଇବା ପାଇଁ ଏଇଠିକି ଯିବେ। ହଉ, ଚାଲନ୍ତୁ।
अभी तो कुछ भी नहीं देगा जाने के टाइम पे।
हाँ, देगा ना।
नहीं, इसीलिए वो छोड़ दिया एक, हमारा एक ड्रिंक्स बाकी है।
एक बोतल कुछ भी ले सकते।
हाँ, एलोवेरा पिया था मैं, एक पिया था, भैया का है। जाते टाइम पी लेगी। खाना भी जो देता है कुछ भी तो खा नहीं सकते।
ଗାଧେଇବାକୁ ପଳେଇଲେ ଏମାନେ, ଦେଖିଲା ବେଳକୁ ସେମାନେ ଡାକିଲେଣି ଯିବା ପାଇଁ। ତରବର ହେଇକି ସବୁ ଚାଲିଲୁ। ସରିଗଲା ଆମର ହାଇଲ୍ୟାଣ୍ଡ ବୁଲିବା, ଆଉ ଟିକେ ଟ୍ରାଭେଲ୍ କରିଦେବା। ଚାଲ, ଏଠି ତଳକୁ ଦେଖିକି ଯିବାକୁ ପଡ଼ୁଛି, ପଥର ପ୍ରବଳ, ଗୋଡ଼ ମୋଡ଼ି ହେଇଗଲେ ସଇଲା, ଫ୍ରାକ୍ଚର। ଚୁଇଁ ଚୁଇଁକୁ ମାମାକୁ ଛାଡ଼ିକି ବାପାକୁ ଛାଡ଼ିକି ଆମେ ପଳେଇଲୁ। ମୁଁ ବି ଅବିନାଶକୁ ଛାଡ଼ିକି ପଳେଇ ଯାଇଛି, କାହିଁକିନା ସେମାନେ ଡାକିଲେଣି, ଏତେ ଜୋରେ ଚିଲେଇଲେଣି ଯେ ପଳେଇବା ଦରକାର। ଜଙ୍ଗଲରେ ମୋତେ ତାଲଚେରରେ ଥିଲାବେଳେ ଯେଉଁ ଜଙ୍ଗଲର ବାସ୍ନାଟା ଆଜି ଏଇ ଜଙ୍ଗଲରେ ମୋତେ ଆସୁଛି।
The weather is very bad. You see, the weather started changing. You see.
ଏତେ ସୁନ୍ଦର ବାହାରେ ହାୱା ଦେଉଥିଲା। ଆମେ ଆସିକି ପ୍ରଥମେ ବସିଲୁ, ତାପରେ ଜଣେ ଜଣେ କରି ସମସ୍ତେ ପଳେଇଲେ। ଯେତେବେଳେ ଆମେ ଲୁଡୁ ଖେଳିବା ଷ୍ଟାର୍ଟ କରିଦେଇଥିଲୁ, ରଣଧୀର ଭାଇ, ବିରଞ୍ଚି ଭାଇ, ଅବିନାଶ ଆଉ ମୁଁ ଲୁଡୁ ଖେଳିଲା ଭିତରେ ଯାହା ହଉ ଆମେ ହାରି ଝୁରି ଜିତି ଜାତିକି ଟାଇମ୍ ପାସ୍ ଆମର ହେଇଗଲା, କାହିଁକିନା ତାସ୍ ଆଣିବାକୁ ଆମେମାନେ ଭୁଲି ଯାଇଥିଲୁ। ଫାଇନାଲି ଆମର ପୁଣି 2.5 ଘଣ୍ଟାର ଟ୍ରାଭେଲ୍ ପରେ ଆମେ ଆସିକି ପହଞ୍ଚିଗଲୁ। ଏବେ ତ ବହୁତ ଲେଟ୍ ହୋଇଗଲାଣି, ଘରକୁ ଯିବାର ସମୟ ବି ହେଇଗଲାଣି। ଫଟାଫଟ ଆମେ ଓହ୍ଲେଇକି ଯାଇକି ଚାଲିଲୁ ଆମେ ଘରକୁ। ରାସ୍ତାରେ ଗଲାବେଳେ ଭ୍ୟୁ ତ ଦେଖିବାର ଥିଲା, ଆଉ ସେଥିପାଇଁ ମୁଁ ଆଗରେ ବସିକି କିଛି ସର୍ଟ ଭିଡ଼ିଓ ନେଇଗଲି କେବଳ ଆପଣମାନଙ୍କୁ ଦେଖିବା ପାଇଁ। ଜଙ୍ଗଲ ଆଫ୍ରିକା ଶୁଣୁଥିଲେ ସବୁବେଳେ, ଦେଖନ୍ତୁ ଆପଣମାନେ ଆଫ୍ରିକାର ଜଙ୍ଗଲଟିକୁ ଦେଖି ନିଅନ୍ତୁ। ତାପରେ ଘରକୁ ତ ଯିବା ଆମେମାନେ। ଆଉ ବସ୍ରେ କିଛି ସମୟ ମୁଁ ଶୋଇଯାଇଥିଲି, କିନ୍ତୁ ବିରଞ୍ଚି ଭାଇ ମୋତେ ଶୁଆଇ ଦେଲେନି, ଖାଲି ଟିସୁ ପେପର୍ ଆଣିକି ଲାଗିଲେ ମୋ ସାଙ୍ଗରେ। ଉଠିଲା ବେଳକୁ ଦେଖିଲା ବେଳକୁ ଏମାନେ ଖାଇବାରେ ବ୍ୟସ୍ତ ଥିଲେ। ସୁମା ବି ଆଣିଥିବା ଚଣା ମୁଗକୁ ତାକୁ ସବୁ କାକୁଡ଼ି ଟମାଟୋ ଫମାଟୋ ଦେଇ କାଟି କୁଟି ନିଜ ପାଇଁ ଭାଗ କରିକି ନେଇଗଲେ। ଅବିନାଶ ବସିକି ତାଙ୍କର ଖାଇଲେଣି, କିନ୍ତୁ ମୁଁ ଖାଇନଥିଲି, ମୋତେ ଇଚ୍ଛା ନଥିଲା ଯେହେତୁ। ସେମାନେ ସମସ୍ତେ ଭାଗ ମାପ କରି ଖାଇ ଚାହା ଫାହା ପିଇକି ଆସିଲେ। ଆଉ ପହଞ୍ଚିଲା ବେଳକୁ ତ 8ଟା, 8:30 ରାତି ହେଇଯାଇଥିଲା। ଚାଲନ୍ତୁ ଏବେ ଟାଟା, ଗୁଡ଼୍ ନାଇଟ୍। ଆମର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ।